ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ଅଛି, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାଟି ଆପଣମାନଙ୍କୁ ଯଦି ମିଳିନାହିଁ, ତ ଏବେ ନୂଆ ଗାଇଡ଼ଲାଇନ୍ ଏବେ ଜାରି ହେଇଛି। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଯେ କି ଗାଇଡ଼ଲାଇନ୍ର କିଛି ପରିବର୍ତ୍ତନ ହେଇଛି। ୟା ପୂର୍ବରୁ ଆପଣଙ୍କୁ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥିଲା, ଏବେ କିନ୍ତୁ ସରକାର କ'ଣ କରିଛନ୍ତି ନା କିଛି କୋହଳ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜନ ଅଧୀନରେ ଥିବା PMAYG ଯେଉଁ ରହିଛି, ଆପଣ ସର୍ଭେ ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଆପ୍ ଜରିଆରେ ଡାଉନଲୋଡ଼ କରିପାରିବେ। ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ଆପଣଙ୍କୁ ଏ ଆପ୍ଟି ଆପଣ ମିଳିଯିବ। ତ ଆପଣମାନେ ଯଦି ଡାଉନଲୋଡ଼ କରି ଜଲ୍ଦି ଆପଣ ଡାଉନଲୋଡ଼ କରି ମଧ୍ୟ ଆପଣ ପୁନର୍ବାର ମଧ୍ୟ ଆକୁ କ'ଣ କରିବେ ନା ଆପ୍ଲାଏ କରିପାରିବେ। ଯଦି କୌଣସି କାରଣରୁ ଆପଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ଦିଆଯାଇଛି, ତ ଏବେ ସର୍ଭେ ପରେ, ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କୁ ପୁଣି ସେ ଘର ମିଳିବ ଏବଂ ସେଥିରେ ବି କିଛି ମଧ୍ୟ ତା'ର କଣ୍ଡିସନ୍ ମଧ୍ୟ ପରିବର୍ତ୍ତନ କରାଯାଇଛି ବା 10-15ଟି ମଧ୍ୟରୁ ତିନୋଟି ଚାରୋଟିର ପରିବର୍ତ୍ତନ କରାଯାଇଛି। ଯଦି ଆପଣମାନଙ୍କ ତା ପରିବର୍ତ୍ତନ ପରେ ଆପଣଙ୍କୁ ପାଇବାର ଯୋଗ୍ୟ ହିତାଧିକାରୀ ରହୁଛନ୍ତି, ତ ଆପଣମାନଙ୍କୁ 100% ଆପଣଙ୍କୁ ସରକାର ସେଥିରେ ଦେବେ। କିନ୍ତୁ ତା ପୂର୍ବରୁ କିଛି ଗାଇଡ଼ଲାଇନ୍ ଯେ ରହିଛି, ଆମକୁ ଟିକେ ଜାଣିବା ଦରକାର ଏବଂ ଦେଖିବା ମଧ୍ୟ ଦରକାର ଯେ କି ସେ ଗାଇଡ଼ଲାଇନ୍ ଭିତରେ ଆପଣମାନେ ଯଦି ଅଛନ୍ତି, ତ ତାହେଲେ ଆପଣ PM Awas Yojana ଯେଉଁ ଘର ରହିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ। ତ ଆମେ ଦେଖିବା ଦରକାର, ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ସେଥିରେ ବି ଘୋଷଣା କରାଯାଇଛି ଯେ 3 କୋଟି 27 ଲକ୍ଷ ଯେଉଁ ଆମେ ହିତାଧିକାରୀ କ'ଣ ମୃତ୍ୟୁବରଣ ହୋଇଛନ୍ତି। ତ ଏବେ ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସହିତ ଜଡ଼ିତ ଏକ ଅସ୍ୱସ୍ତି ଖବର ସାମ୍ନାକୁ ଆସିଛି। ସରକାର ଯୋଗ୍ୟତା ସର୍ବାବଳୀରେ ପରିବର୍ତ୍ତନ କରିବାକୁ ଏବେ ଅଧିକ ଲୋକ ଯୋଜନାର ଲାଭ ଉଠାଇ ପାରିବେ। ପୂର୍ବରୁ ଏହି ଯୋଜନାରେ ଆବେଦନ କରିବା ପାଇଁ 13ଟି ସର୍ତ୍ତ ପୂରଣ କରିବାକୁ ଜରୁରୀ ଥିଲା। ଏବେ ଏହି ସଂଖ୍ୟା 10କୁ ହ୍ରାସ କରାଯାଇଛି। ପୂର୍ବରୁ ଯେଉଁ ଆପଣମାନଙ୍କୁ ଯେଉଁ ଘର ଆପଣ ପାଇଥିଲେ, 13ଟି ସର୍ତ୍ତ ଆପଣଙ୍କ ସରକାର ପୂରଣ କରୁଥିଲେ, ତାପରେ ଯାଇକି ଆପଣଙ୍କୁ କ'ଣ ହେଉଥିଲା ନା ଘର ମିଳୁଥିଲା। କିନ୍ତୁ ଏବେ କ'ଣ ସରକାର ମଧ୍ୟ କୋହଳ କରିଛନ୍ତି ବା ପରିବର୍ତ୍ତନ ମଧ୍ୟ କରିଛନ୍ତି। ଆପଣମାନେ ଯଦି ଘର ପାଇନାହାନ୍ତି, ତ ଆପଣ ବିବେଚିତ ବୋଲି ଆପଣ ହେଇପାରିବେ ସେଥିରେ କି ଆପଣଙ୍କ ନାମକରଣ ମଧ୍ୟ ହେଇପାରିବେ। ଆପଣ ଯଦି ଆପ୍ଲାଏ କରନ୍ତି, ତ ଜଲ୍ଦି ଆପଣ ମଧ୍ୟ ଆପ୍ଲାଏ କରନ୍ତୁ, କାହିଁକିନା ସରକାର 13ଟି ସର୍ତ୍ତ ମଧ୍ୟରେ ଏବେ 10ଟି ସର୍ତ୍ତକୁ ପାଳନ କରି ଆପଣମାନେ ଘର ପାଇପାରିବେ। ଯଦି ଆପଣଙ୍କର PM ଆବାସ ଯୋଜନାର ଘର ଚାବିଟି ଆପଣ ନେବା ପାଇଁ ଚାହୁଁଛନ୍ତି, କିଛି ସର୍ତ୍ତାବଳୀକୁ ମାନିବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି 13ଟି ବଦଳରେ 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଯେଉଁମାନେ ସାମାଜିକ ଆୟ ସୀମା ଅନ୍ତର୍ଭୁକ୍ତ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ପୂର୍ବରୁ ଯୋଗ୍ୟତା ନିର୍ଣ୍ଣୟ ପାଇଁ 13ଟି ପାରାମିଟର ଥିବା ଯୋଗୁଁ ଏବେ 10ଟିକି ହ୍ରାସ କରାଯାଇଛି। ୟା ପୂର୍ବରୁ ଆପଣ ଦେଖିପାରୁଥିବେ, ଆପଣଙ୍କୁ 13ଟି ସର୍ତ୍ତ ଆପଣଙ୍କୁ ପାଳନ କରିସାରିବା ପରେ ଆପଣ କ'ଣ PM ଆବାସ ଯୋଜନାର ଘର ଚାବିଟି ଆପଣଙ୍କୁ ମିଳୁଥିଲା। କିନ୍ତୁ ଏବେ କ'ଣ ଗାଇଡ଼ଲାଇନ୍ ଜାରି ହୋଇଛି, ମାତ୍ର 10ଟି ଆପଣ ଯଦି ନିୟମାବଳୀକୁ ସର୍ତ୍ତକୁ ମାନୁଛନ୍ତି, ତ ତାହେଲେ ଆପଣ ଘରର ମାଲିକ ବନିପାରିବେ। ତ ଏବେ ଦେଖିବା ଯୋଜନାରେ କ'ଣ ପରିବର୍ତ୍ତନ ହେଇଛି। ପୂର୍ବରୁ ମାସିକ ଆୟ ସୀମା 10,000 ଟଙ୍କା ଥିଲା, ଯାହାକୁ ଏବେ 15,000 ବୃଦ୍ଧି କରାଯାଇଛି। ପୂର୍ବରୁ ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ଡଙ୍ଗା ଥିଲେ ଏହି ଯୋଜନାରେ ଲାଭ ମିଳିପାରୁନଥିଲା, କିନ୍ତୁ ଏବେ ଏପରି ବ୍ୟକ୍ତିମାନେ ମଧ୍ୟ ଆବେଦନ କରିପାରିବେ। ତ ବହୁତ କିଛି ପରିବର୍ତ୍ତନ କରାଯାଇଛି, ସରକାର ମଧ୍ୟ କରୁଛନ୍ତି ଏଥିରେ ଯେ କି ଆପଣ କେମିତି ଘର ପାଇପାରିବେ। ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା, ଆପଣ ସାଧାରଣ ଅଞ୍ଚଳରେ ଆପଣ କେତେ 1,20,000 ଟଙ୍କା ଆପଣଙ୍କୁ ସହାୟତା ଯୋଗାଇ ଦିଆଯାଉଥିଲା। ଯେଉଁମାନେ ଏ ପର୍ଯ୍ୟନ୍ତ ସର୍ଭେ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ ହେଲା ମେ 15। ପୂର୍ବରୁ ଏହା ଏପ୍ରିଲ 30 ଥିଲା, ସ୍ଥିର କରାଯାଇଛି। ତ ଆପଣମାନେ ଦେଖିଥିବେ, ମେ 15 ଥିଲା, କିନ୍ତୁ ତାପରେ ବୈଧତା ବି କରାଯାଇ ଏପ୍ରିଲ 30 ପର୍ଯ୍ୟନ୍ତ ତା'ର ବୈଧତା ରଖାଯାଇଥିଲା। କିନ୍ତୁ ଏବେ ମଧ୍ୟ ଆହୁରି ମଧ୍ୟ ପରିବର୍ତ୍ତନ କରାଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ପୁଣି ପୁନର୍ବାର ତାକୁ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ ଆପଣ କରିପାରିବେ, କାହିଁକିନା ପୁଣି ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ସର୍ତ୍ତାବଳୀ ଥିଲା, ତା ମଧ୍ୟ ସରକାର ଏବେ ଗାଇଡ଼ଲାଇନ୍ ଅନୁସାରେ ଜାରି କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଯଦି ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିପାରିବେ ଏବଂ ପୁନର୍ବାର ଘରର ଚାବି ମଧ୍ୟ ଆପଣ ପାଇପାରିବେ। ତୃତୀୟ ପର୍ଯ୍ୟାୟରେ କ'ଣ ରହିଛି ନା ପୂର୍ବ 13ଟି ସର୍ତ୍ତ ମଧ୍ୟରୁ ତିନୋଟି ପ୍ରମୁଖ ହଟାଯାଇଛି। କ'ଣ କ'ଣ? ଯଦି ଆପଣଙ୍କ ସ୍କୁଟର, ବାଇକ୍ କିମ୍ବା ଡଙ୍ଗା ଅଛି, ତେବେ ଆପଣ ମଧ୍ୟ ଏବେ ଯୋଗ୍ୟ ହୋଇପାରିବେ। ଗ୍ୟାସ୍ ଚୁଲା ରଖିବା ଆଉ ଯୋଗ୍ୟତାର କାରଣ ନୁହେଁ। ଏବେ ବିଦ୍ୟୁତ ସଂଯୋଗ ନଥିବା ମଧ୍ୟ ବି ବାଧ୍ୟତାମୂଳକ ସର୍ତ୍ତ ନୁହେଁ। ତ ଆପଣମାନଙ୍କର ଯଦି ବିଦ୍ୟୁତ ନାହିଁ, ତା ମଧ୍ୟ ବି କିଛି ବାଧ୍ୟତା ଆପଣମାନଙ୍କୁ ନାହିଁ। ତ ଏଇ।